ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କିଂ ସେକ୍ଟର ରିକ୍ୱାରମେଣ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ ପ୍ରକୃତରେ କ'ଣ ରହିଛି ଡିଟେଲ୍ସ, ଆମେ ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଏ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯେପରି ପୂର୍ବ ଭିଡ଼ିଓ ଗୁଡ଼ା ଆପଣ ଦେଖିଥିବେ, ଯେମିତିକି ମୁଁ ଆପଣ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ମୁଁ ଯାଇକି ଆପଣଙ୍କୁ ମଧ୍ୟ ଦେଖାଏ। ତ ଏଥର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତରେ ତା'ର ଅଫିସିଆଲ୍ ନୋଟିସ୍ଟା କେମିତି ଆପଣ ଡାଉନଲୋଡ଼ ମାରିବେ। ତା ସହିତ ଡିଟେଲ୍ସ ଆମେ ଜାଣିବା କ'ଣ ରହିଛି ଆପଣଙ୍କର eligibility criteria, qualification, job location, age କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିବ, ଏ ସମସ୍ତ ତଥ୍ୟ ଆମେ ଡିସ୍କସ୍ କରିବା, ଆଲୋଚନା କରିବା। ତଥାପି ଆପଣ ଆପ୍ଲାଏ କେମିତି କରିବେ, ଜଣେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହୁଏ ମ୍ୟାକ୍ସିମମ୍ ପିଲାମାନଙ୍କର। ତ ଆପଣ ଆପ୍ଲାଏ କେମିତି କରିବେ, ସେ ସମ୍ବନ୍ଧରେ ମୁଁ ମଧ୍ୟ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ବିଳମ୍ବ ନକରି ଚାଲନ୍ତୁ ଆମେ ଆଗେଇ ଯିବା ଏବଂ ଡିଟେଲ୍ସ ଆମେ ସେ ସମ୍ବନ୍ଧରେ ଜାଣିବା। ତ ପ୍ରକୃତରେ ମୁଁ କ୍ରୋମ୍ରେ ଅଲରେଡ଼ି ଅଛି। କ୍ରୋମ୍ରେ ଆପଣ ମଧ୍ୟ କ୍ରୋମ୍ରେ ଆସିବେ ଏବଂ ନିଜର ମୋବାଇଲ ଫୋନ୍ରେ ମଧ୍ୟ ଆପଣ ତା'ର ଅଫିସିଆଲ୍ ସାଇଟ୍ରୁ ନୋଟିସ୍ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି, ତ ବିଳମ୍ବ ନକରି ଆମେ ଆଗେଇ ଯିବା। ତ କ୍ରୋମ୍ରେ ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଅନ୍ କରିଛି ଅଲରେଡ଼ି। ତ ଆପଣ କ୍ରୋମ୍ରେ ଟାଇପ୍ କରିବେ nabard.org। ଦେଖନ୍ତୁ, ଆସିଯାଇଛି ଅଲରେଡ଼ି। nabard.org search କରିବେ ଏବଂ ଗୋରେ କ୍ଲିକ୍ କରିବେ। ତାର ଅଫିସିଆଲ୍ ସାଇଟ୍ ଅଲରେଡ଼ି ଓପନ୍ ହେଇଯିବ। Public notice, authorised use of NABARD's name by organisation. Okay, ତ ଏଟାକୁ ହଟେଇଦେବେ କ୍ଲିକ୍ କରିକି। ନେକ୍ସଟ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। କେମିତି କରିବେ? ଯେଉଁ ରାଇଟ୍ କର୍ଣ୍ଣରରେ ଥ୍ରୀ ଡଟ୍ ଦେଖାହେଉଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସିମ୍ପଲି ତଳକୁ ସ୍କ୍ରୋଲ୍ କରି ଚାଲିବେ। ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିଦେବେ। ସିମ୍ପଲି ଆପଣଙ୍କର ଅଫିସିଆଲ୍ ସାଇଟ୍ର ଯେଉଁ ଡେସ୍କଟପ୍ ଭର୍ଜନଟା ଅନ୍ ହେଇଯିବ। ଠିକ୍ ଅଛି, ଏବଂ ଦେଖନ୍ତୁ, National Bank for Agriculture and Rural Development, ଯେଉଁଟା ନାବାର୍ଡ଼ ରହିଛି, ସେ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି ବହୁତ ହି ଭଲ ସୁଯୋଗ। ଯେଉଁମାନେ ବି ଏକ୍ସପିରିଏନ୍ସ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଜବ୍ କରିବାର ଇଚ୍ଛୁକ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତ ମୁଁ ଆଗେ ପୂର୍ବରୁ ଟିକେ କହି ରଖିବି, ବର୍ତ୍ତମାନ ପାଇଁ ନୋଟିଫିକେସନ୍ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ କହି ରଖିବି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ସେଠି ଯାଇକି ମଧ୍ୟ ଜଏନ୍ ହେଇପାରିବେ। ତ ଅଧିକରୁ ଅଧିକ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ପିଲା ଜାଣିବାରେ ସକ୍ଷମ ହେବେ ଏବଂ ଜାଣିପାରିବେ। ଠିକ୍ ଅଛି, ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ତ ମୁଁ କେବଳ ଆପଣଙ୍କୁ ଜଣାଇଲି। ଚାଲନ୍ତୁ, ଠିକ୍ ଅଛି, ତ ଆମେ ଟିକେ ଆଗେଇ ଯିବା। କ୍ୟାରିୟର ନୋଟିସ୍ ଅଛି ଯେଉଁଟା ଦେଖିପାରୁଥିବେ ରାଇଟ୍ରେ, ଦେଖାଉଛି ଆପଣଙ୍କୁ କ୍ୟାରିୟର ନୋଟିସ୍। ଠିକ୍ ଅଛି, ସେ କ୍ୟାରିୟର ନୋଟିସ୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲିକ୍ କରିଛି। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଚାଲିବେ। ଯେଉଁ ନୋଟିସ୍ ଅଛି, ସେ ନୋଟିସ୍ ତଳେ ଦେଖନ୍ତୁ, "କ୍ଲିକ୍ here two continue" ଅଛି ଲେଖା ହେଇ ଦେଖିଥିବେ। ଠିକ୍ ଅଛି, "Click here to continue", ସେଇଥିରେ ଆପଣ କ୍ଲିକ୍ କରିଦେବେ ଟିକେ। ଓକେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, "Engagement of chief economist on contract basis" ଅଛି, ଯେଉଁଟାକି ମୁଁ ସେଥିରେ ଆପଣଙ୍କ ପାଇଁ ନେଇ ଆସିନାହିଁ। ଯଦି ଆପଣ ଚାହାନ୍ତି, ସେ ଡାଉନଲୋଡ଼ ମାରି ଦେଖିପାରିବେ, ନୋ ପ୍ରୋବ୍ଲେମ୍। ଓକେ, ତ syllabus for assistant manager, okay, ଟିକେ, ହଁ, requirement to the post of assistant manager RDBS in grade A। ତ ଏଇ ପୋଷ୍ଟ ଯେଉଁ ରହିଛି, ଏଇ ପୋଷ୍ଟ ପାଇଁ ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତଳେ ଲେଖା ଦେଖିପାରୁଥିବେ, ଆପଣଙ୍କର ଆପ୍ଲାଏ here ଦେଖିପାରୁଥିବେ, ଆପ୍ଲାଏ here. ତ ଆପଣ ଆପ୍ଲାଏ ସେଥିରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯଦି ନୋଟିସ୍ ଡାଉନଲୋଡ଼ ମାରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଅଛି ଲେଖା, ଏଥିରେ ଆପଣ କ୍ଲିକ୍ କରିବେ, ସିମ୍ପଲି ଆପଣଙ୍କ ନୋଟିସ୍ ଡାଉନଲୋଡ଼ ହେଇଯିବ। ତ ମୁଁ ଆପଣଙ୍କୁ ଉଭୟ କରିକି ଦେଖିଦେଉଛି, ମିନ୍ସ ଆପଣଙ୍କର ନୋଟିସ୍ଟା ଆପଣଙ୍କୁ ଆଗେ ଡାଉନଲୋଡ଼ ମାରି ଦେଖିଦେଉଛି। ଠିକ୍ ଅଛି, ଓକେ, ତ ନୋଟିସ୍ରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ଦେଖାଉଛି, ତ ମୁଁ କରିଦେଉଛି ଆଉ ଥରେ ଡାଉନଲୋଡ଼। ଠିକ୍ ଅଛି, ଡାଉନଲୋଡ଼ ଅଲରେଡ଼ି ହେଇଗଲା। ମୁଁ ସେଥିରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ଓପନ୍ ହେଉଛି ଏବଂ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଲରେଡ଼ି ତା'ର ଅଫିସିଆଲ୍ ନୋଟିସ୍ ରେଡ଼ି ଅଛି। National Bank for Agriculture and Rural Development, fully owned by Government of India. Advertisement number 3, grade A, 2023ରୁ 24 ଅଛି ଆପଣଙ୍କର। Recruitment to the post of assistant manager in grade A. Okay, ଯେଉଁଟାକି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ବିଟୱିନ୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। ଦେଖିଦେଉଛି ଆପଣଙ୍କୁ।
ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ ନାବାର୍ଡ଼ ବିଟୱିନ୍ 2 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମଧ୍ୟ। ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଜାଣିବା କଥା କହୁଥିଲେ, ତ 2 ସେପ୍ଟେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇକି 23 ସେପ୍ଟେମ୍ବର ଚାଲିବ। NABARD is an all India apex organization wholly owned by Government of India. It is an equal opportunity employer. Okay. ଦେଖନ୍ତୁ, ନାବାର୍ଡ଼ର ବହୁତ ଅବଦାନ ରହିଛି ଏଗ୍ରିକଲଚର କ୍ଷେତ୍ରରେ, ଠିକ୍ ଅଛି। ଓକେ, ତ before applying, candidate should read all the instruction carefully. Okay, only କିଛି ଜଣାଇ ଦେଉଛି, ଦେଖନ୍ତୁ। ତ NABARD candidates are request to apply only online through bank's website nabard.org. No other mode of submission of application will be accepted. ଅଲଗା କୌଣସି ମୋଡ଼୍ରେ ଆକ୍ସେପ୍ଟ କରାଯିବ ନାହିଁ, ଠିକ୍ ଅଛି। ଓକେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଇଣ୍ଟିମେସନ୍ ଚାର୍ଜ ଏବଂ ପେମେଣ୍ଟ ଫି ମଧ୍ୟ ଷ୍ଟାର୍ଟ ହେଉଛି 2ରୁ ଆରମ୍ଭ ହେଇକି 2 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଚାଲିବ। ତ ବର୍ତ୍ତମାନ ମଧ୍ୟ ଅନଲାଇନ୍ ଆପ୍ଲାଏ ଚାଲିଛି। ଯେଉଁମାନେ ବି ଆପ୍ଲାଏ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। Phase 1 preliminary online examination 16 October ହେବ tentatively. NABARD reserve the right to make change in the date of examination. ଆଉ ଯେଉଁ ଡେଟ୍ ଦିଆହେଇଛି ଟେଣ୍ଟେଟିଭ୍ ଡେଟ୍ ପ୍ରିଲିମିନାରୀ ପାଇଁ, ସେ ଡେଟ୍ ମଧ୍ୟ ଆଗକୁ କ୍ୟାନସଲ୍ ହେବାର ସମ୍ଭାବନା ଅଛି। ଯେକୌଣସି ମୁହୂର୍ତ୍ତରେ ବି କ୍ୟାନସଲ୍ ହେଇପାରେ। ଓକେ, ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ସେଠି ଟିକେ ଆଗେଇ ଯିବା। ପୋଷ୍ଟ ରହିଛି ଟୋଟାଲ୍ ଆପଣଙ୍କ 150ଟି, ଦେଖିପାରୁଥିବେ ଏଠି, ଦେଖିଦେଉଛି ଆପଣଙ୍କୁ, ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଅଛି 150ଟି। ତ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଗୁଡ଼ାଏ ରହିଛି ମଧ୍ୟ ଆପଣଙ୍କର। ଓକେ, ଏଟାର ଆବଶ୍ୟକତା ନାହିଁ। ଭିଜୁଆଲି ଚ୍ୟାଲେଞ୍ଜ, ହିୟରିଂ ଇମ୍ପେୟାର୍ଡ଼ ଗୁଡ଼ା ଅଛି ଆପଣଙ୍କର, ଆବଶ୍ୟକତା ନାହିଁ ସେସବୁ ବିଷୟରେ ଆମେ ଆଲୋଚନା କରିବାର। ତ ଷ୍ଟ୍ରେଟ୍ ଆମେ ଆଗେଇ ଯିବା, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା। ଏଲିଜିବିଲିଟି ଦେଖନ୍ତୁ, education qualification as on 1/9/2023, means ଆପଣଙ୍କର 1 ସେପ୍ଟେମ୍ବର 2023 ସୁଦ୍ଧା କ'ଣ ଆବଶ୍ୟକତା ଅଛି, ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେଇଛି, ଠିକ୍ ଅଛି। Okay. Candidates can apply for assistant manager from among the options given in table 1, only one option. Okay. ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଆବଶ୍ୟକତା ଅଛି। ମିନ୍ସ ଆପଣଙ୍କର ଦେଖନ୍ତୁ, bachelor's degree in particular discipline means that the candidate must have studied that discipline as main subject in respective degree course and it must be mentioned in the degree certificate issued by the university institutes. Okay. ଦେଖନ୍ତୁ, Assistant manager in grade A, Rural Development Banking Service, RDS, academic qualification general ପାଇଁ ରହି ଦେଖନ୍ତୁ, bachelor degree in any subject from any recognized university, +3 କରିଥିବେ, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ। Degree in any subject from any recognized university, 60% mark aggregate ଅବସ୍ଥା ଅଛି ଆପଣଙ୍କର। ତା ସହିତ SC ST PWD candidate ପାଇଁ 50% ମାର୍କ ଦରକାର ଏଗ୍ରିଗେଟ୍। ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଥିବେ MBA, PGD with minimum 50% mark, ସେଇ ST, SC ST ପାଇଁ, PWD ପାଇଁ 50% ତାଙ୍କର ଛାଡ଼ ବା 50% ମାର୍କ ଆବଶ୍ୟକତା ଅଛି। ଓକେ, ଚାଲନ୍ତୁ। ତ କମ୍ପ୍ୟୁଟର ଇନଫର୍ମେସନ୍ ଟେକ୍ନୋଲୋଜି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ପାଇଁ ଜେନେରାଲ ଦରକାର ସେତିକି। କମ୍ପ୍ୟୁଟର ଇମ୍ପୋର୍ଟାନ୍ସ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ bachelor degree in computer science, okay, ସେଇ 60% ମାର୍କ ଏବଂ SC ST ପାଇଁ 50% ମାର୍କର। ପୋଷ୍ଟ ଗ୍ରାଜୁଏଟ୍ ପାଇଁ ସେମିତି 50%, SC ST ପାଇଁ 50% ମାର୍କ ଥିଲେ ଆପ୍ଲାଏ କରିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ BBA ଦରକାର, ଯେଉଁଟାକି finance or banking, BMS finance or banking with 60% mark, with SC ST ପାଇଁ 50% ମାର୍କ, 55%। ଓକେ, ସେମାନେ ଏତିକି କରିଥିବେ କିମ୍ବା ଆପଣଙ୍କ 2 years full time PG diploma ମ୍ୟାନେଜମେଣ୍ଟରେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ MBA ଫାଇନାନ୍ସରେ କରିଥିଲେ degree with 50%, 55% mark, ଆଉ SC ST ହେଇଥିଲେ ଆପଣ 50% ମାର୍କ ଥିଲେ ଚଳିବ ଓନ୍ଲି। ଓକେ, ସେମିତିକା କମ୍ପାନୀ ସେକ୍ରେଟାରୀ ପାଇଁ ଦେଖନ୍ତୁ, ସେଇଟା ଅର୍ ଅଛି, ଆପଣ ନିଶ୍ଚୟ ଆମେ ଦେଖିପାରିବେ, ନୋ ଡାଉଟ୍, ଆମେ ଅଧିକ ସମୟ ନେବାନି। କମ୍ପାନୀ ସେକ୍ରେଟାରୀ ପାଇଁ ଦେଖ, ବ୍ୟାଚଲର ଡିଗ୍ରୀ ଦରକାର, ସେମିତି ଡିସିପ୍ଲିନ୍ ଏନି ଇନଷ୍ଟିଚ୍ୟୁଟ୍ରୁ ଦରକାର, ଠିକ୍ ଅଛି। ଓକେ, ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପଣଙ୍କର ସେମିତି bachelor degree in civil engineering, ସେଇ 60% ମାର୍କ, SC ST ପାଇଁ 50%, 55%। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ bachelor degree in electrical engineering ଆଉ 60% mark aggregate, 55% mark PWD ପାଇଁ। ଏଠି କୌଣସି SC ST ନାହିଁ। ଜିଓ ଇନଫର୍ମେଟିକ୍ସ ପାଇଁ ଆପଣଙ୍କର BE, BTech, BSc degree in geometry ଆବଶ୍ୟକତା ଅଛି, ତା ସହିତ 60% ମାର୍କ ଦରକାର ଆଗ୍ରିଗେଟ୍, PWD candidate ପାଇଁ 55%। ଫରେଷ୍ଟ୍ରି ପାଇଁ ବ୍ୟାଚଲର ଡିଗ୍ରୀ ଦରକାର ଫରେଷ୍ଟ୍ରି ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, 60% mark aggregate, SC ST ଆପଣଙ୍କର PWD ପାଇଁ, SC ନାହିଁ, ST PWD ପାଇଁ ଆପଣଙ୍କର 55% ମାର୍କ ଥିଲେ ଆପ୍ଲାଏ କରିପାରିବେ। ଫୁଡ଼୍ ପ୍ରୋସେସିଂ ପାଇଁ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଦରକାର ଇନ୍ ଫୁଡ଼୍ ପ୍ରୋସେସିଂ, ତା ସହିତ 60% ମାର୍କ ଏଗ୍ରିଗେଟ୍, PWD ପାଇଁ 55%। ଷ୍ଟାଟିଷ୍ଟିକ୍ ପାଇଁ ସେମିତି ଦେଖିପାରୁଥିବେ, ସେଇ ବ୍ୟାଚଲର ଡିଗ୍ରୀ ଷ୍ଟାଟିଷ୍ଟିକ୍ସରେ, ତା ସହିତ 60% mark aggregate, 55% PWD ପାଇଁ। ମାସ୍ କମ୍ୟୁନିକେସନ୍ ମିଡ଼ିଆ ସ୍ପେଶାଲିଷ୍ଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, ସେଇ 60% ମାର୍କ ଏଗ୍ରିଗେଟ୍, PWD ପାଇଁ 55%। ଦେଖନ୍ତୁ, ଆଉ ଆରାମସେ ଦେଖିପାରୁଥିବେ, ମୋର କହିବାର ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ମୁଁ ଆଶା କରେ ସବୁଗୁଡ଼ା ପ୍ରୋଭାଇଡ଼ କରିପାରିଛି, କୌଣସି କିଛି ଆଉ ଏକ୍ସଟ୍ରା ଆବଶ୍ୟକତା ପଡ଼ିବନି। ଏବଂ ମ୍ୟାକ୍ସିମମ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଥାଏ କ୍ୱାଲିଫିକେସନ୍। ହଁ, ଆଉ ଗୋଟେ ରହିଛି ଆପଣଙ୍କର। ବର୍ତ୍ତମାନ ଆସିଲା ଏଜ୍। ଏଜ୍ ଯେଉଁଟା ଦେଖନ୍ତୁ, 1 ସେପ୍ଟେମ୍ବର 2023 ସୁଦ୍ଧା ଆପଣଙ୍କର 21 between, candidate must be between 21 and 30 years of age। 21ରୁ 30 ବର୍ଷ ହେଉଥିବା ଆବଶ୍ୟକତା ଅଛି ଆପଣଙ୍କର। ଏବଂ ପାର୍ଟିକୁଲାର ଡେଟ୍ ଦେଇଛି, not earlier ଦେନ୍ 2 ସେପ୍ଟେମ୍ବର 1993ରୁ ହେଇନଥିବ, not letter ଦେନ୍ 1/9/2002, ଅର୍ଥାତ୍ 1 ସେପ୍ଟେମ୍ବର 2002 ପରେ ଜନ୍ମ ତାରିଖ ହେଇନଥିବ, 2/9/1993 ପୂର୍ବରୁ ମଧ୍ୟ ବି ହେଇନଥିବ। ଓକେ, ତାହେଲେ ଇନ୍ ବିଟୱିନ୍ରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ଏଜ୍ ରିଲାକ୍ସେସନ୍ ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ଟିକେ ଫଲୋ କରିବେ ଆପଣଙ୍କର ଡିଟେଲ୍ସ ନୋଟିସ୍କୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବାର ଆବଶ୍ୟକତା ମୁଁ ଚାହୁଁନାହିଁ ଯେ ଲମ୍ବା ହେବ ବୋଲି। ତ ଦେଖନ୍ତୁ, ଆପଣ ଆପ୍ଲାଏ ଅଲରେଡ଼ି କରିପାରିବେ। ଆପଣଙ୍କର ଟୋଟାଲି କିଛି ଫି ମଧ୍ୟ ପେମେଣ୍ଟ କରିବାକୁ ପଡ଼ୁଛି। ସେ ଫିଟାକୁ ମଧ୍ୟ ଆପଣଙ୍କୁ ଦେଖାଉଛି, କେତେ ଫି ଆପଣଙ୍କର ପ୍ରୋଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 800 ଟଙ୍କା ଆପ୍ଲାଏ ଫି ଦେବାକୁ ପଡ଼ିବ। ଆଉ SC, ST, PWD ପାଇଁ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜ ରହିଯାଉଛି 150 ଟଙ୍କା। ସେଇ ଟୋଟାଲ୍ ଉପରେ ଆପଣଙ୍କୁ 150 ଟଙ୍କା ପ୍ରୋଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।